ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଅଷ୍ଟ୍ରେଲିଆ ବିରୋଧରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ଭାରତକୁ ଜିତାଇଛନ୍ତି। ରିଙ୍କୁ 14ଟି ବଲ୍ରେ 22 ରନ୍ କରି ଅପରାଜିତ ରହିଥିଲେ। ମ୍ୟାଚ୍ ପରେ ରିଙ୍କୁ ନିଜ ବ୍ୟାଟିଂକୁ ନେଇ କିଛି ଏପରି ପ୍ରତିକ୍ରିୟା ରଖିଛନ୍ତି। ରିଙ୍କୁ ସିଂ କହିଛନ୍ତି ଯେ ଆମେ ମ୍ୟାଚ୍ ଜିତିଗଲୁ। ମୁଁ ଯେତେବେଳେ ବ୍ୟାଟିଂ କରିବାକୁ ଗଲି, ତାହା ମୋ ପାଇଁ ସଠିକ୍ ପରିସ୍ଥିତି ରହିଥିଲା। ଯାହା ମୁଁ ସବୁବେଳେ କରିଆସୁଛି, ତାହା କରିବାର ଥିଲା। ଏହି ପରିପ୍ରେକ୍ଷୀରେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇ ରିଙ୍କୁ ସିଂ କହିଛନ୍ତି ଯେ ମାହି ଭାଇଙ୍କ ସହ ଥରେ କିମ୍ବା ଦୁଇଥର କଥା ହେଇଛି। ତମେ ଯେତେ ଶାନ୍ତି ରହିବ ଏବଂ ସିଧା ମାରିବାକୁ ଚେଷ୍ଟା କରିବ, ସେତେ ଭଲ ରହିବ ବୋଲି ମାହି ଭାଇ କହିଥିଲେ। ମୁଁ ତାହା ସବୁବେଳେ ଅନୁସରଣ କରିଥାଏ। ମୁଁ କୌଣସି ପ୍ରତିକ୍ରିୟା ଦେଇନଥାଏ, ଯାହାକି ମୋତେ ଲାଭ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।